ବିଜୁ ଜନତା ଦଳ ମହିଳା ସଭାନେତ୍ରୀ ଆମର ଶେଫାଳି ସଲମାଙ୍କ ନେତୃତ୍ୱରେ ଏବଂ ବିଜୁ ଜନତା ଦଳର ରାଜ୍ୟ ସଭାପତି ସ୍ନେହାଙ୍ଗିନୀ ଛୁରିଆ ପୂର୍ବତନ ମନ୍ତ୍ରୀଙ୍କ ତାଙ୍କର ଆହ୍ୱାନରେ, ନବୀନ ପଟ୍ଟନାୟକଙ୍କ ଆହ୍ୱାନରେ ସମଗ୍ର ଓଡ଼ିଶାରେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଯେଉଁ 33% ରିଜର୍ଭେସନ୍ କଥା ଆଜି ଭାରତୀୟ ଜନତା ପାର୍ଟିର ସରକାର ମହିଳାମାନଙ୍କୁ ଭୁଆଁ ବୁଲାଉଛି ଏବଂ ତାକୁ ଲାଗୁ କରିବା ପାଇଁ ପ୍ରସ୍ତୁତ ନୁହେଁ। ଡିଲିମିଟେସନ୍ ଏବଂ ଡି ରିଜର୍ଭେସନ୍ ନାଁରେ ଆଜି ମହିଳାମାନଙ୍କୁ ଯେଉଁ ଭଣ୍ଡର କରୁଛି, ମହିଳାମାନଙ୍କୁ ଯେଉଁ ଭୁଆଁ ବୁଲାଉଛି, ତାର ବିରୁଦ୍ଧରେ ଆଜି ଆମେ ଗୋଟେ ଦାବିପତ୍ର ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଆଜି ଆମେ ବିଡ଼ିଓଙ୍କ ନେତୃତ୍ୱ ମାନେ ଜରିଆରେ ଆଜି ଆମେ ତାକୁ ପ୍ରଦାନ କରିଛୁ। ଆମେ ଦାବି ରଖିଛୁ ଯେ 2023 ମସିହାରେ ଯେଉଁ କାନୁନ ଲୋକସଭା ଏବଂ ରାଜ୍ୟସଭାରେ ସର୍ବସହମତି କ୍ରମେ ପାସ୍ ହେଲା 33% ସଂରକ୍ଷଣର କଥା, ତାକୁ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ଲାଗୁ କରନ୍ତୁ ଏବଂ ମହିଳାମାନଙ୍କୁ ଯେଉଁ ଭୁଆଁ ବୁଲା ହେଉଛି, ମହିଳାମାନଙ୍କୁ ଯେଉଁ ମିଛ କଥା କହିକରି ଆଜି ଗାଁ ଗାଁରେ ପ୍ରଚାର ପ୍ରସାର ଚଲେଇବାରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ବ୍ୟସ୍ତ ଅଛନ୍ତି, ସେଥିରୁ ନିବୃତ୍ତ ରହନ୍ତୁ, ସଚ୍ଚାଇକୁ ଗ୍ରହଣ କରନ୍ତୁ ଯେ 33% ରିଜର୍ଭେସନକୁ ଲାଗୁ କରିବା ପାଇଁ ଆଜି ଆମେ ଦାବିପତ୍ର ଦେଇଛୁ। ଆପଣମାନେ ଜାଣିଥିବେ, ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ମହିଳାମାନଙ୍କର ସୁରକ୍ଷା ପାଇଁ, ମହିଳାମାନଙ୍କର ସଂରକ୍ଷଣ ପାଇଁ 50% ରିଜର୍ଭେସନ ପଞ୍ଚାୟତିରାଜ ବ୍ୟବସ୍ଥାରେ କରିସାରିଛନ୍ତି ଏବଂ ପୂର୍ବେ ମଧ୍ୟ 33% ରିଜର୍ଭେସନ ସ୍ୱର୍ଗତ ବିଜୁ ବାବୁ ମହିଳାମାନଙ୍କୁ ଅଧିକାର ଦେଇଥିଲେ। ସେ ଅଧିକାର ଜରିଆରେ ଆଜି 33% ରିଜର୍ଭେସନ ଦେବା ପାଇଁ ଲୋକସଭା ଏବଂ ବିଧାନସଭାରେ ଆମେ ଦାବି ଜଣାଇଛୁ।
ଲୋକସଭା ଏବଂ ବିଧାନସଭାରେ ମହିଳାଙ୍କୁ 33% ଆରକ୍ଷଣ ଆମର ଦାବି, ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି ନିଅ। ଡିଲିମିଟେସନ ବାହାନାରେ ମହିଳାଙ୍କୁ ଭଣ୍ଡେଇବା ଚଳିବ ନାହିଁ। ଯଦି ଚଳିବ, ନିଆଁ ଚଳିବ, ରାସ୍ତା ଲଢ଼େଇ ହବ। ବିଜେପି ସରକାର, ନାରୀ ବିରୋଧୀ ବିଜେପି ସରକାର ଡାଉନ ଡାଉନ। ନାରୀ ବିରୋଧୀ ବିଜେପି ସରକାର ହାୟ ହାୟ। ନରେନ୍ଦ୍ର ମୋଦି BJP down down. ନବୀନ ନରେନ୍ଦ୍ର ମୋଦି ନରେନ୍ଦ୍ର ମୋଦି ମହିଳାଙ୍କୁ ପ୍ରତାରଣା କରୁଥିବା ବିଜେପି ସରକାର ଡାଉନ ଡାଉନ। ମହିଳାଙ୍କୁ ମିଛ ପ୍ରତିଶ୍ରୁତି, ମହିଳାଙ୍କୁ ପ୍ରତାରଣା କରୁଥିବା ବିଜେପି ସରକାର।
ବିଜୁ ଜନତା ଦଳ ତରଫରୁ ଆଜି ମହିଳା ସମାବେଶ, ମହିଳାମାନଙ୍କର ଅଧିକାର ଲାଗି ଆଜି ହଜାର ହଜାର ମହିଳା ସମାବେଶ ହେଇଥିଲା ଆମର। ଆଉ ଆମର ଦାବିପତ୍ର ଏଇଟା ଯେ 2023ରେ ଯେନ୍ ମହିଳା ବିଲ୍ଟା ପାସ୍ ହେଇଥିଲା ଏବଂ ସବୁ ଦଳ ଲୋକ ତାକେ ସମର୍ଥନ କରିଥିଲେ, ଏବେ ମଧ୍ୟ ସମର୍ଥନ କରୁଛନ୍। କିନ୍ତୁ ବିଜେପି ସରକାର ମହିଳା ବିରୋଧୀ ସରକାର, ସେଟାକେ ବିରୋଧ କରୁଛନ୍। ସେଥିର୍ଲାଗି ଆଜି ଆମର ସମାବେଶ ହେଇଥିଲା। ଆଉ ଆମେ ଆଗାମୀ ଦିନରେ ଯଦି ଇ ମହିଳା ବିଲ୍କେ ପାସ୍ ନାଇଁ କଲେ, ତାହେଲେ ଆଗାମୀ ଦିନରେ ଆମର ଏନ୍ତା ଲଢ଼େଇ ଚାଲିଥିବା, ଜିଲ୍ଲା ଲେଭେଲରେ ହେବା, ବ୍ଲକ ଲେଭେଲରେ ହେବା, ଗାଁରେ ହେବା, ବିଜୁ ଜନତା ଦଳର ମହିଳାମାନଙ୍କର ଶକ୍ତିକେ ଦେଖେଇ ଦେବାର୍ ଲାଗି ଆମେ ଆଜି ଏ ରେଲି କରିଥିଲୁ।
ତ ଆଜି ମଧ୍ୟ 2023 ମସିହାରେ ସେ ବିଲ୍ ପାସ୍ ହେଇଛେ, ରାଷ୍ଟ୍ରପତିର ଅନୁମୋଦନ ହେଇସାରିଛେ। ସେ ବିଲ୍କେ ସାରା ଭାରତ ବର୍ଷରେ ଲାଗୁ କରାଯାଉ ଏବଂ ବିଧାନସଭା ଲୋକସଭାରେ 33% ରିଜର୍ଭେସନ ମହିଳାମାନଙ୍କୁ ଦିଆଯାଉ। ସେଟା କରି ନାଇଁ ପାରନ୍, ଏଥିପାଇଁ କରି ନାଇଁ ପାରନ୍ ଯେ ସେମାନେ ଡି ରିଜର୍ଭେସନ ଆଉ ଡିଲିମିଟେସନ କେ ଆଣିବା ପାଇଁ ଚାହୁଁଛନ୍, ଯେନ୍ଟା କି ସାରା ଭାରତବର୍ଷର ଅଖଣ୍ଡତା ପ୍ରତି ଆଜି ଗୋଟେ ପ୍ରଶ୍ନବାଚୀ ଚିହ୍ନ ପ୍ରୟାସ କରୁଛନ୍। ସେ ପ୍ରୟାସରେ ବିଜୁ ଜନତା ଦଳ କେବେ ତାଙ୍କେ ସଫଳ ହେବା ପାଇଁ ନେଇ ଦିଏ। ଇ ମହିଳାକେ ବିଜୁ ବାବୁ 33% ରିଜର୍ଭେସନ ଦେଇଥିଲେ ଏବଂ ଇ ମହିଳାକେ ପଞ୍ଚାୟତିରାଜ ବ୍ୟବସ୍ଥାରେ 50% ରିଜର୍ଭେସନ ଦେଇକରି ଆଜି ନୂଆପଡା ଜିଲ୍ଲା ଭଳିଆ ଗୋଟେ ଅନୁନ୍ନତ ଜିଲ୍ଲାରେ ଉଦାହରଣ ସୃଷ୍ଟି କରିଛନ୍ତି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଯେ ଏଇ ଜିଲ୍ଲାର ପାଞ୍ଚ ପାଞ୍ଚଟା ବ୍ଲକର ଅଧ୍ୟକ୍ଷ ହଉଛନ୍ତି ମହିଳା ଏବଂ ଜିଲ୍ଲାର ଜିଲ୍ଲା ପରିଷଦର ଅଧ୍ୟକ୍ଷ ହଉଛନ୍ତି ମହିଳା। ଏଇଟା ହଉଛି ନୂଆପଡା ଜିଲ୍ଲା ପ୍ରମାଣିତ ଦେଇଛେ ଯେ ବିଜୁ ବାବୁଙ୍କ ସମୟରେ, ନବୀନ ବାବୁଙ୍କ ସମୟରେ ମହିଳାକୁ କେନ୍ ପ୍ରକାର ସମ୍ମାନ ଦିଆଯାଇଛେ, ମହିଳାକୁ କେନ୍ ପ୍ରକାର ଅଧିକାର ଦିଆଯାଇଛେ, ତାହା ବିଜୁ ବାବୁ ଏବଂ ନବୀନ ବାବୁ ପ୍ରମାଣିତ କରିସାରିଛନ୍। ତମର ଯଦି ସାହସ ଅଛି, ତାହେଲେ 33% ରିଜର୍ଭେସନକୁ, ଯେନ୍ ରିଜର୍ଭେସନ 2023 ମସିହାରେ ଲାଗୁ ହେଇଛେ, ରାଷ୍ଟ୍ରପତି ଅନୁମୋଦନ କରିସାରିଛନ୍, ତମର ଯଦି ସାହସ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ଯଦି ମହିଳା ସୁରକ୍ଷାର କଥା କହୁଛନ୍, ମହିଳାକେ ଆରକ୍ଷଣର କଥା କହୁଛନ୍ ଏବଂ 56 ଇଞ୍ଚର ଛାତି ଦେଖାବାର କଥା କହୁଛନ୍, ସେ 56 ଇଞ୍ଚର ଛାତି ଦେଖେଇକରି ଆଜି ମହିଳା ସୁରକ୍ଷା କେ, ମହିଳା ଆଇନ କେ ଆଜି ଭାରତବର୍ଷରେ ଲାଗୁ କରନ୍।
ମହିଳାମାନଙ୍କର ନ୍ୟାଯ୍ୟ ଅଧିକାର, ତାଙ୍କର ହକ୍ ନେଇକରି, ଦାବି ନେଇକରି ଆମେ ନାରୀ ଅଧିକାର ଅଭିଯାନ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀନେ ବିଜୁ ଜନତା ଦଳ ତରଫରୁ, ମହିଳା ବିଜୁ ଜନତା ଦଳ ତରଫରୁ ଚାଲିଛେ। ଆପଣମାନେ ଜାଣିଛନ୍, ପ୍ରବାଦ ପୁରୁଷ ବିଜୁ ବାବୁ 33% ରିଜର୍ଭେସନ୍ ପଞ୍ଚାୟତରାଜ ଅର୍ବାନ ବଡିରେ ପ୍ରଥମ କରି ସେ ସାରା ଭାରତବର୍ଷରେ ଲାଗୁ କରିଥିଲେ। ଦୁଇ ପାଦ ଆଗକୁ ଯାଇକରି ଆମର ନେତା ନବୀନ ପଟ୍ଟନାୟକ, ପୂର୍ବତନ ମୁଖ୍ୟମନ୍ତ୍ରୀ, ସେ 33ରୁ 50% ରିଜର୍ଭେସନ୍ ପ୍ରଦାନ କଲେ ପଞ୍ଚାୟତରାଜ ଅନୁଷ୍ଠାନ ମାନଙ୍କରେ, ଅର୍ବାନ ବଡି ମାନଙ୍କରେ। ଏତ୍କିରେ ଚୁପ୍ ନେଇ ରହିକରି ସେ ବିଧାନସଭାରେ 33% ରିଜର୍ଭେସନ୍ MP ଏବଂ MLA ପାଇଁ ପ୍ରସ୍ତାବ ପାରିତ କଲେ, ରେଜୁଲେସନ୍ ପାସ୍ କଲେ। ଆଉ ପ୍ରତ୍ୟେକ ରାଜ୍ୟକୁ ତାଙ୍କର ପ୍ରତିନିଧି ପଠେଇକରି ଗୋଟେ ସହମତ ଆଣବାର ଲାଗି ପ୍ରୟାସ କଲେ। ଫଳସ୍ୱରୂପ 2023 ମସିହାନେ ଉଭୟ ରାଜ୍ୟସଭା, ଲୋକସଭାରେ 33% ରିଜର୍ଭେସନଟା ବିଲ୍ଟା ପାସ୍ ହେଲା। କିନ୍ତୁ ତାକୁ ନିୟମରେ ଲାଗୁ କରିବା ପାଇଁ ଇଏ ମହିଳା ବିରୋଧୀ ସରକାର, ବିଜେପି ସରକାର, ମୋହନ ସରକାର, ଇଏ ଆମର ନରେନ୍ଦ୍ର ମୋଦି ସରକାର, ସେମାନେ କେବେ ବି ମହିଳାଙ୍କୁ ଆଗକେ ନେବାର ଲାଗି ସେମାନଙ୍କର ଆନ୍ତରିକତା ନେଇ ନା। ସେମାନେ ଛଳନା କରୁଛନ୍। ସେମାନେ ସେ 23ର ବିଲ୍କେ ଅଟକେଇ ଦେଲେ। ଆଉ ଏବେ ବିଗତ ଦିନରେ ଡିଲିମିଟେସନକୁ ପଛ ବାଟୁ ପାସ୍ କରବାର ଲାଗି ଗୋଟେ ଚକ୍ରାନ୍ତ ଷଡ଼ଯନ୍ତ୍ର କଲେ ଏବଂ ଏ ମହିଳା ଇଏ ବିଲ୍ଟା ସେଠି ମିଶେଇ ଦେଲେ।
ମଣ୍ଡଳୀରେ ଆମର ମାନ୍ୟବର ବିଧାୟକଙ୍କ ନେତୃତ୍ୱରେ ଆଜି ଆମେ ସମସ୍ତେ ର୍ୟାଲି କରିଥିଲୁ। ଏହି ର୍ୟାଲିର ଉଦ୍ଦେଶ୍ୟଟା ହେଉଛି ଯେ ଆମର ମହିଳାମାନେ କେନ୍ତା କରି ଆଗକେ ଯିବେ, ମହିଳାମାନେ କେନ୍ତା କରି ଆଗେ ବଢ଼ବେ, ତାଙ୍କର କେନ୍ତା ସମ୍ମାନ ହେଇପାରବା, ସେଥିର ଲାଗି ଆମେ କରିଥିଲୁ। ଏବଂ ଆମର ଯେନ୍ ଏହି ବିଜେପି ସରକାର ଯେନ୍ ଭ୍ରଷ୍ଟାଚାର କରୁଛେ, ଏହି ବିଜେପି ସରକାର ଯେନ୍ ମହିଳାମାନଙ୍କର ଲାଗି ଏତେ ଅତ୍ୟାଚାର ଅନ୍ୟାଚାର ଏବଂ 33% ସେ ଯେନ୍ ରିଜର୍ଭେସନ୍ ବୋଲିକି ଯେନ୍ କହୁଛେ ସମସ୍ତଙ୍କୁ, ଏଇଟା ହଉଛି ଗୋଟେ ଫଲ୍ସ ଜିନିଷଟେ। ସେଟା ଖାଲି ଲୋକଙ୍କୁ ଭଣ୍ଡ ବନଉଛେ, ଲୋକଙ୍କୁ ମୂର୍ଖାମି ହିସାବରେ ସେ ଦେଖୁଛେ। ଯେନ୍ଟା 33% ଯେନ୍ଟାକି ସେଟା ରିଜର୍ଭେସନ୍ ପାସ୍ ହେଇଛେ ସାରିଛେ 2023 ମସିହାରେ, କିନ୍ତୁ ଏଇଟା କିନି ଏବେ ସେମାନେ ଭାବୁଛି ସେମାନେ। ଆଜି ଆମର ବିଧାନସଭା, ଖଡ଼ିଆଳ ବିଧାନସଭା ମଣ୍ଡଳୀର ସମସ୍ତ ନାରୀମାନେ, ମହିଳାମାନେ ସମସ୍ତେ ଆସିଛୁ। ଆମର ମାନ୍ୟବର ବିଧାୟକଙ୍କ ନେତୃତ୍ୱରେ ଆମେ ଗୋଟେ ର୍ୟାଲି କରୁ। ଆମେ ଗୋଟେ ଦାବିପତ୍ରଟେ ଦେଲୁ ଆମର ବିଡ଼ିଓ ସାର୍ଙ୍କୁ। ତାର ଉଦ୍ଦେଶ୍ୟଟା ହେଉଛି ଯେ ମହିଳାମାନେ କେନ୍ତା କରି ନିର୍ଯାତିତ ରହିବେ, ମହିଳାମାନେ କେନ୍ତା କରି ସୁରକ୍ଷାରେ ରହିବେ। ଦେଖୁଛନ୍ ଆପଣମାନେ, ଏଇ ବିଜେପି ସରକାର ଆଇଲା ଦିନଠାରୁ ମହିଳାମାନେ କେତେ ନିର୍ଯାତିତ ହେଉଛନ୍, କେତେ ସୁରକ୍ଷାରେ ସେମାନେ ନେଇ ରହିପାରବାର୍। ଏବଂ ଏବେ ମେନ୍ ମୁଦ୍ଦା ହେଉଛି 33% ରିଜର୍ଭେସନ୍, ଯେନ୍ଟାକି ସେମାନେ ଡିଲିମିଟେସନ୍, ଡି ରିଜର୍ଭେସନ୍ ନାଁରେ ସେମାନେ 33% ଯେନ୍ ମହିଳା ସଂରକ୍ଷଣ ବିଲ୍ ଯେନ୍ ଆଣିଛନ୍, ସେଟା ଗୋଟେ ଲୋକଙ୍କୁ ଖାଲି ସେମାନେ ଭୁଆଁ ବୁଲଉଛନ୍। ସେଟା ଗୋଟେ ଫଲ୍ସ ବିଲ୍। କାରଣ 33% ଯେନ୍ ରିଜର୍ଭେସନ୍, ସେଟା 2023ରୁ ପାରିତ ହେଇଛେ ଲୋକସଭା ଏବଂ ବିଧାନସଭାରେ। ଆର୍ ଇ ସରକାର ବୋଲୁଛେ କି ଏଇଟା ବିଜେଡି ସରକାର ବିରୋଧ କରୁଛେ ବୋଲିକି କହୁଛେ। ଆଉ ସେଟା ଯେନ୍ଟାକି ଗୋଟେ ଭୁଲ ଜିନିଷଟେ ସେ କହୁଛେ। କିନ୍ତୁ ଯେନ୍ଟା 2023ରେ ଯେନ୍ଟା ପାରିତ ହେଇଛେ, ସେଟାକେ ସେ ଲାଗୁ କରବାର କଥା, ଯାହାଦ୍ୱାରା କି ମହିଳାମାନେ ଆଗକେ ଆସି ଆଇବାର କଥା। ଏବଂ ଆମର ବିଜେଡି ସରକାର ଥିଲାବେଳେ ଦେଖୁଛନ୍ ଆପଣମାନେ ଯେ ଆମର ନୂଆପଡ଼ା ଡିଷ୍ଟ୍ରିକ୍ଟରେ ଆମେମାନେ ଚାହୁଁଛୁ ଯେ ମହିଳାମାନେ ଆଗକେ ଆସୁନ୍, ଏହି 33 ଯେନ୍ ସଂରକ୍ଷଣ ଯେନ୍ ବିଲ୍ଟା, ଏଟାକେ ଅନୁମୋଦନ କରାଯାଉ। ଯେନ୍ଟାକେ ପାସ୍ ହେଇଥିଲା, ସେଟାକେ ସେମାନେ ଯେନ୍ ଭୁଆଁ ବୁଲୁଛନ୍, ସେଟାକେ ପାସ୍ କରାଯାଉ ବୋଲିକି ଆମେ ଚାହୁଁଛୁ। ମହିଳାମାନେ ଆଗକେ ଆସୁନ୍, ମହିଳାମାନେ ସେମାନେ ତାଙ୍କର ଅଧିକାର ପାଉନ୍। ଯେ ଆମର ବିଜେଡି ସରକାର କେତେ ଆଗକେ ଯାଇଛନ୍, ମହିଳାମାନଙ୍କୁ କେତେ ଆଗକେ ନେଇ ପାରସି ବୋଲିକିରି ଆମକୁ ବା ଆମର ଓଡ଼ିଶା ସାରା ବ୍ଲକ ଚେୟାରମ୍ୟାନ୍ ତଥା ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ଆମେ ବିଜେଡି କର୍ମା। ଏଇଟା ଏତିକି ମୋର ଅନୁରୋଧ ସମସ୍ତଙ୍କୁ ରହିଲା। ସେଥିର୍ ଲାଗି ଆମେ ଆଜି
ନାରୀର ଅଧିକାର ସମ୍ବିଧାନ ଆପଣମାନେ ଜାଣିଥିବେ, ଯେତେବେଳେ ସ୍ୱର୍ଗତ ବିଜୁ ବାବୁ।
ବିଜେଡି ଜିନ୍ଦାବାଦ।